ପିଲାମାନେ, ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ପଦାର୍ଥ ବିଜ୍ଞାନର ଷଷ୍ଠ ଅଧ୍ୟାୟରେ ଥିବା ଆଲୋକ, ତା'ର ପ୍ରତିସରଣ ଏବଂ ପ୍ରତିଫଳନ ସମ୍ପର୍କରେ ଆମେ ଅନେକ କଥା ଆଲୋଚନା କଲେ। କିଭଳି ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଲେନ୍ସ ସହିତ ସେହିପରି ଦର୍ପଣ ସୂତ୍ର, ପରିବର୍ଦ୍ଧନ ଉଭୟ କ୍ଷେତ୍ରରେ, ଲେନ୍ସ କ୍ଷେତ୍ରରେ ପରିବର୍ଦ୍ଧନ, ଦର୍ପଣ କ୍ଷେତ୍ରରେ ପରିବର୍ଦ୍ଧନ ସହିତ ଲେନ୍ସ ଫର୍ମୁଲା ବା ଲେନ୍ସ ସୂତ୍ର କ'ଣ, ଏଗୁଡ଼ିକ ବିଷୟରେ ଆଲୋଚନା କଲା ପରେ ଆମେ ଏହି ଆଲୋକର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ। ଦଶମ ଶ୍ରେଣୀରେ ଥିବା ଆଲୋକ ଟପିକ୍ରେ ଥିବା ଆଲୋକର ପ୍ରତିସରଣ ଏବଂ ପ୍ରତିଫଳନର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ। ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ କିଛି ଦିନ ପରେ ଯେତେବେଳେ ସ୍କୁଲ ଖୋଲିଯିବ ସେତେବେଳେ ଆଉ ଏଇଭଳି ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଚାଲିବ ନାହିଁ, ବନ୍ଦ ହେଇଗଲେ। ସେତେବେଳକୁ ମୁଁ ଏମିତି ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରୁଥିବି, ସେଗୁଡ଼ିକ ତୁମେମାନେ ପାଇବ କିପରି? ତାହେଲେ ପିଲାମାନେ, ଏହି ଭିଡ଼ିଓରେ ଯେଉଁ ୟୁଟ୍ୟୁବରେ ଦିଆଯାଇଛି, ଏଥିରେ ଯେଉଁ ଡେସ୍କ୍ରିପସନ୍ରେ ଗୋଟିଏ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ସମସ୍ତେ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସଂଯୁକ୍ତ ହେଲେ, ସଂଯୋଗ ହେଲେ, ଯୋଡ଼ି ହେଲେ ମୁଁ ତୁମମାନଙ୍କ ସହିତ ଭବିଷ୍ୟତରେ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ସହିତ ସେୟାର କରିବି। ତୁମେମାନେ ସମସ୍ତେ ସେହି ଲିଙ୍କ୍କୁ କ୍ଲିକ୍ କରି ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସଂଯୁକ୍ତ ହେବେ ବୋଲି ଆଶା କରୁଛି ମୁଁ। ପିଲାମାନେ, ଆମେ ଲେନ୍ସ ସମ୍ବନ୍ଧରେ, ଦର୍ପଣ ସମ୍ବନ୍ଧରେ ବିଭିନ୍ନ ଆଲୋଚନା କଲା ପରେ ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ଲେନ୍ସର ପାଓ୍ଵାର ସମ୍ପର୍କରେ। ଲେନ୍ସର ପାଓ୍ଵାର କ'ଣ, କାହାକୁ କୁହାଯାଏ, ଆମେ କିପରି ନିରୂପଣ କରିବା। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଲେନ୍ସର ପାଓ୍ଵାର ସମ୍ପର୍କରେ। ଲେନ୍ସର ପାଓ୍ଵାର ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ବର୍ତ୍ତୁଳାକାର ଲେନ୍ସ ଗୁଡ଼ିକ କିଏ ଅଭିସାରୀ, କିଏ ଅପସାରୀ। ଅର୍ଥାତ୍ କିଛି ଯେଉଁ ଅବତଳ ଲେନ୍ସ ଉପରେ ଆଲୋକ ରଶ୍ମି ପଡ଼ିଲେ ପ୍ରତିସରଣ ପରେ ଆଲୋକ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ତେଣୁ ଏହା ହେଲା ଅପସାରୀ ଲେନ୍ସ। ସେହିପରି ଉତ୍ତଳ ଲେନ୍ସ ଉପରେ ଆଲୋକ ରଶ୍ମି ପଡ଼ିଲେ ଆଲୋକ ପ୍ରତିସରଣ ପରେ ସେମାନେ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୁଅନ୍ତି ବା ତେଣୁ ସେ ପ୍ରକାର ଲେନ୍ସକୁ ମଧ୍ୟ ଅଭିସାରୀ ଲେନ୍ସ ବୋଲି କୁହାଯାଏ। ତାହେଲେ ଲେନ୍ସ ଅପସାରୀ ବି ହେଇପାରନ୍ତି, ଲେନ୍ସ ଅଭିସାରୀ ମଧ୍ୟ ହେଇପାରେ। ପିଲାମାନେ, ଲେନ୍ସର ପାଓ୍ଵାର ଯେଉଁ କଥାଟି ଆମେ କହୁଛୁ, ଏହା ଲେନ୍ସର ଅଭିସାରିତାର ଯେଉଁ ଗୁଣଟି ଏବଂ ଅପସାରୀ ଗୁଣ ଉପରେ ନିର୍ଭର କରିଥାଏ। ପିଲାମାନେ, ମୁଁ ଗୋଟିଏ ଛୋଟ ଉଦାହରଣ ଦେଇପାରେ। ବର୍ତ୍ତମାନ ଦେଖ, ମନେକର ପିଲାମାନେ, ଇଏ ହେଉଛି ଗୋଟେ ଉତ୍ତଳ ଲେନ୍ସ, ଏହା ଏକ ଉତ୍ତଳ ଲେନ୍ସ, ଏହା ମଧ୍ୟ ଏକ ଉତ୍ତଳ ଲେନ୍ସ। ବର୍ତ୍ତମାନ ଏଇ ଉତ୍ତଳ ଲେନ୍ସ ଉପରେ ମନେକର ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ପଡ଼ିଲା, ତାହେଲେ ଏହା ପରସ୍ପର ସହିତ ମନେକର ଏଇ ସ୍ଥାନରେ ମିଳିତ ହେଲେ, ତାହେଲେ ଇଏ ହେଲା ଫୋକସ୍, ଇଏ ହେଲା ଉତ୍ତଳ ଲେନ୍ସର ଫୋକସ୍। ସେଇଭଳି ଭାବରେ ମନେକର ଏଇ ଉତ୍ତଳ ଲେନ୍ସ ଉପରେ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ଆପତିତ ହେବାରୁ ଏମାନେ ପରସ୍ପର ସହିତ ମଧ୍ୟ ମିଳିତ ହେଲେ, ମନେକର ଇଏ ହେଲା ଫୋକସ୍। ତାହେଲେ ଦୁଇଟି ଲେନ୍ସକୁ ଯଦି ଆମେ ଲକ୍ଷ୍ୟ କରିବା, ଦୁଇଟି ଯାକ ଲେନ୍ସ ହେଉଛନ୍ତି କ'ଣ ନା ଅଭିସାରୀ, ଅର୍ଥାତ୍ ସମାନ୍ତର ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ିକ ପଡ଼ିଲେ ତାହା ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହେଉଛନ୍ତି ପ୍ରତିସରଣ ପରେ। ତାହେଲେ ଇଏ ମଧ୍ୟ ଅଭିସାରୀ ଲେନ୍ସ, ଇଏ ମଧ୍ୟ ଅଭିସାରୀ ଲେନ୍ସ। ପିଲାମାନେ, ଏଇ ଦୁଇଟା ଲେନ୍ସକୁ ଲକ୍ଷ୍ୟ କରି ଦେଖ, କିଏ ଆଲୋକକୁ ଅଧିକ ବଙ୍କେଇଛି, କେଉଁ ଲେନ୍ସଟି ଆଲୋକକୁ ଅଧିକ ବଙ୍କେଇଛି। ତାହେଲେ ଇଏ ଦୁଇଟାକୁ ଲକ୍ଷ୍ୟ କରି ଦେଖ ପିଲାମାନେ, ଇଏ ଆଲୋକକୁ ବେଶୀ ପରିମାଣରେ ବଙ୍କେଇଛି, ଇଏ କମ୍ ପରିମାଣରେ ବଙ୍କେଇଛି। ଇଏ ବେଶୀ ପରିମାଣରେ ବଙ୍କେଇବା ଦ୍ୱାରା ଫୋକସ୍ଟି ନିକଟରେ ସୃଷ୍ଟି ହେଇଛି, ଇଏ କମ୍ ବଙ୍କେଇବା ଦ୍ୱାରା ଫୋକସ୍ଟି ଅଧିକ ଦୂରରେ ଅନୁଷ୍ଠିତ ଗଠିତ ହେଇଛି, ଫୋକସ୍ଟି ଦୂରରେ ଅବସ୍ଥିତ। ପିଲାମାନେ, ତେଣୁ ଲେନ୍ସର ପାଓ୍ଵାର ଏଇ ଗୁଣ ଉପରେ ନିର୍ଭର କରେ। ତାହେଲେ ଅତି ସରଳ ଭାଷାରେ ଆମେ ବ୍ୟବହାର କରୁଥିବା ଭାଷା ଅନୁସାରେ ଜାଣେ ଯେଉଁ ଲେନ୍ସଟି ପ୍ରତିସରଣରେ ଆଲୋକକୁ ଅଧିକ ବଙ୍କେଇ ପାରେ ତାର ପାୱାର ବେଶୀ, ଏବଂ ଯେଉଁ ଲେନ୍ସଟି କମ୍ ବଙ୍କେଇ ପାରେ ତାର ପାୱାର କମ୍ ବୋଲି ଆମେ କହିବା। ପିଲାମାନେ, ଯେଉଁ ଲେନ୍ସଟି ଆଲୋକକୁ ଅଧିକ ବଙ୍କେଇ ପାରେ ତାର ପାୱାର ବେଶୀ। ତାହେଲେ ଯେଉଁ ଲେନ୍ସଟି ଆଲୋକକୁ ଅଧିକ ବଙ୍କେଇବ ତାର ଫୋକସ୍ଟି ନିକଟତର ହେବ, ଏବଂ ଯେଉଁ ଲେନ୍ସଟି କମ୍ ବଙ୍କେଇବ ତାର ଫୋକସ୍ଟି ଦୂରତର ହେବ।
ତାହେଲେ ପିଲାମାନେ, ଆଲୋକ ବେଶୀ ବଙ୍କେଇଲେ ଫୋକସ୍ ନିକଟତର, ଆଲୋକ କମ୍ ବଙ୍କେଇଲେ ଫୋକସ୍ ଦୂରତର ହେବ। ତାହେଲେ ମୋର ଏଥିରୁ କହିବା କଥା ପିଲାମାନେ, ମୁଁ କହିଲି କ'ଣ ପିଲାମାନେ, ଯିଏ ଆଲୋକ ଅଧିକ ବଙ୍କେଇ ପାରେ ତାର ପାୱାର ବେଶୀ, ଯିଏ କମ୍ ବଙ୍କେଇ ପାରେ ତାର ପାୱାର ହେଉଛି କମ୍। ତାହେଲେ ଏଇଥିରୁ ପିଲାମାନେ ଆମେ ବୁଝିବା ଯେ ଆଲୋକ ଯିଏ ଅଧିକ ବଙ୍କେଇ ପାରେ ଅର୍ଥ ଫୋକସ୍ ନିକଟତର, ଅର୍ଥାତ୍ ଯେଉଁ ଲେନ୍ସର ଫୋକସ୍ ଦୂରତା ଯେତେ କମ୍। ଦେଖ ପିଲାମାନେ, ଏଇଟା ହେଲା ଫୋକସ୍ ଦୂରତା। ତାହେଲେ ଯେଉଁ ଲେନ୍ସର ଫୋକସ୍ ଦୂରତା ଯେତେ କମ୍ ତାର ପାୱାର ତାହେଲେ କ'ଣ ହେବ ପିଲାମାନେ? ବେଶୀ। ପିଲାମାନେ, ଯିଏ ଅଧିକ ବଙ୍କେଇ ପାରେ ତାର ପାୱାର ବେଶୀ। ତାହେଲେ ଅଧିକ ବଙ୍କେଇବା ଅର୍ଥ ଫୋକସ୍ ନିକଟତର, ତାହେଲେ ଫୋକାଲ ଲେନ୍ଥ ହେଉଛି କମ୍, ଯାହାକୁ ଫୋକସ୍ ଦୂରତା କମ୍। ତେଣୁ ପିଲାମାନେ, ଆଲୋକ କେତେ ପରିମାଣରେ ବଙ୍କେଇବା ଉପରେ ପାୱାର ନିର୍ଭର କରିଥାଏ ଏବଂ ବଙ୍କେଇବା ସହିତ ଫୋକସ୍ର ସମ୍ପର୍କ ଅଛି। ତାହେଲେ ଏଇଥିରୁ ଆମେ ବୁଝିବା, କ୍ଲିଅର ହେବା ଯେ ଯେଉଁ ଲେନ୍ସର ଫୋକସ୍ ଦୂରତା କମ୍, ଫୋକସ୍ ଦୂରତା କମ୍, ଆମେ ଏହା ହିଁ ବୁଝିବା, ଯାହାର ଫୋକସ୍ ଦୂରତା କମ୍ ତାର ପାୱାର ତାହେଲେ କ'ଣ ହେବ ପିଲାମାନେ? ପାୱାର ହେବ ବେଶୀ। ସେହିପରି ଯାହାର ଫୋକସ୍ ଦୂରତା ବେଶୀ ହେବ, ଫୋକସ୍ ଦୂରତା ବେଶୀ ହେବ, ତାର ପାୱାର ତାହେଲେ କ'ଣ ହେବ ପିଲାମାନେ? କମ୍। ତାହେଲେ ପ୍ରତିସରଣ ପରେ ଆଲୋକ ବଙ୍କେଇବା ଉପରେ ଯେମିତି ପାୱାର ନିର୍ଭର କରେ, ବଙ୍କେଇବା ସହିତ ଫୋକସ୍ର ସମ୍ପର୍କ ଅଛି, ତାହେଲେ ଲେନ୍ସର ପାୱାର ଲେନ୍ସର ଫୋକସ୍ ଦୂରତା ଉପରେ ନିର୍ଭର କରିଥାଏ। ତେଣୁ କିପରି ଫୋକସ୍ ଦୂରତା ଉପରେ ନିର୍ଭର କରେ ପିଲାମାନେ? ପାୱାର, ଲେନ୍ସର ପାୱାର ହେଲା ପି, ଫୋକସ୍ ଦୂରତା ହେଲା ଏଫ୍। ଏଇ ଯେଉଁ ପାୱାର ଏବଂ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ ଏଇଆ ପିଲାମାନେ, ଫୋକସ୍ କମିଲେ ପାୱାର ବଢ଼ିବ, ଫୋକସ୍ ବଢ଼ିଲେ ପାୱାର କମିବ। ଅର୍ଥାତ୍ ଫୋକସ୍ ଏବଂ ପାୱାର ଏମାନେ ପରସ୍ପର ବ୍ୟୁତ୍କ୍ରମ, ଏମାନେ ପରସ୍ପରର ପ୍ରତିଲୋମୀ ଚଳନ। ପାୱାର ବଢ଼ିଲେ, ଫୋକସ୍ ବଢ଼ିଲେ ପାୱାର କମିବ, ଫୋକସ୍ କମିଲେ ପାୱାର ବଢ଼ିବ। ଅର୍ଥାତ୍ ତେଣୁ ଆମେ ଏଇଠୁ ବୁଝିବା ଯେ ଗୋଟେ ଲେନ୍ସର ପାୱାର କାହାକୁ କୁହାଯାଏ। ତାହେଲେ ଲେନ୍ସର ପାୱାର ହେଲା ଫୋକସ୍ ଦୂରତାର ବ୍ୟୁତ୍କ୍ରମକୁ। ତାହେଲେ ଲେନ୍ସର power P is equal to focus ଦୂରତାର ବ୍ୟୁତ୍କ୍ରମକୁ ତାହେଲେ ଲେନ୍ସର ପାୱାର ବୋଲି କୁହାଯାଏ। ତାହେଲେ ପିଲାମାନେ, ଏହା ହିଁ ହେଲା ସଂଜ୍ଞା। ତାହେଲେ ଲେନ୍ସର ପାୱାର କାହାକୁ କୁହାଯାଏ, ଏହି ସଂଜ୍ଞାଟି କିପରି ନିରୂପିତ ହେଲା, ସେଇ କଥାଟିକୁ ବୁଝିବା ପାଇଁ ଏପର୍ଯ୍ୟନ୍ତ ମୁଁ ତୁମ ସହିତ ଆଲୋଚନା କରୁଥିଲି। ତାହେଲେ ପାୱାର ହେଲା ଫୋକସ୍ ଦୂରତାର ବ୍ୟୁତ୍କ୍ରମକୁ ପାୱାର ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତାହେଲେ ଏଇ ଅନୁସାରେ ଅନେକ ପ୍ରଶ୍ନ ପଡ଼େ। ତାହେଲେ କିପରି ପିଲାମାନେ ଦେଖ, ମନେକର ଗୋଟିଏ ଲେନ୍ସର ପାୱାର କୁହାଗଲା, ତାହେଲେ ପିଲାମାନେ ଏଇଠୁ ଆମେ ବୁଝିଲେ ଯେ ପାୱାର ହେଲା ଫୋକସ୍ ଦୂରତାର ବ୍ୟୁତ୍କ୍ରମ। ଅଧିକ ଜାଣିବା ପୂର୍ବରୁ ଆଗ ଆସ ପିଲାମାନେ ଏଇ ପାୱାରର ଏକକ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ସମସ୍ତେ ବୁଝିପାରୁଥିବ, ଯେହେତୁ P is equal to 1 by F, ଏଫ୍ର ଏକକ କ'ଣ କହିଲ ପିଲାମାନେ? ଏଫ୍ର ଏକକ ହେଲା ମିଟର। ତେଣୁ ଏଫ୍ର ଏକକ ମିଟର ହେଲେ ପିର ଏକକ ତାହେଲେ କ'ଣ ହେବ ପିଲାମାନେ? ପିର ଏକକ ହେବ metre inverse, metre to the power -1, ବା ଏଇ metre to the power -1କୁ ଡାୟପ୍ଟର ବୋଲି କୁହାଯାଏ। ପିଲାମାନେ, ଏହା ପରୀକ୍ଷାରେ ପ୍ରଶ୍ନ ଆସେ ଯେ ପାୱାର, ଲେନ୍ସର ପାୱାର ଏକକ କ'ଣ? ଲେନ୍ସର ପାୱାର ଏକକ ହେଲା ଡାୟପ୍ଟର, ତାକୁ ସିମ୍ପଲ ଡି ବୋଲି ଲେଖାଯାଏ। ଏବଂ ପିଲାମାନେ ଜାଣି ରଖିଲା, ତୁମେ ଜାଣିପାରିଥିବ ଏଥର 1 dioptre is equal to ତାହେଲେ କେତେ ହେବ? 1 metre to the power -1 ବା 1 ମିଟର ଇନଭର୍ସ। ଏହା ହେଉଛି ଏସ୍ଆଇ ପଦ୍ଧତିରେ। ଏସ୍ଆଇ ପଦ୍ଧତିରେ ପାୱାର ଏକକ ହେଲା ଡାୟପ୍ଟର ବା ତାକୁ ସିମ୍ପଲ ଆମେ ଡି ବୋଲି ଲେଖିଥାଉ। ତାହେଲେ ପିଲାମାନେ, ଏହି ପି ଏବଂ ଏଫ୍ ମଧ୍ୟରେ ସମ୍ପର୍କ ହେଲା P is equal to 1 by F। ତାହେଲେ ପିଲାମାନେ ଆସ ବୁଝିବା କଥାଟିକୁ, ଆଉ ଟିକେ ପାୱାର ବିଷୟରେ ଅଧିକ ଜାଣିବା। ମନେକର ପିଲାମାନେ, ଗୋଟିଏ ଲେନ୍ସର ପାୱାର ଦିଆଯାଇଛି 2 ଡାୟପ୍ଟର। ମନେକର ଗୋଟିଏ ଲେନ୍ସର ପାୱାର ଦିଆଯାଇଛି 2 ଡାୟପ୍ଟର, ତାହେଲେ ଏହାର ଫୋକସ୍ ଦୂରତା କେତେ ହେବ ପିଲାମାନେ? ତାହେଲେ ଫୋକସ୍ ଦୂରତା କେତେ ହେବ ନା, ଯେହେତୁ P is equal to 1 by F, ତାହେଲେ ଏଫ୍ is equal to କେତେ ଲେଖିବା ପିଲାମାନେ? 1 ବାଇ ପି। ତାହେଲେ is equal to 1 by 2 metre, 1 by 2 metre is equal to 0.5 metre। ତାହେଲେ ପିଲାମାନେ, ଯେଉଁ ଲେନ୍ସର ପାଓ୍ଵାର 2 ଡାୟପ୍ଟର, ତାର ଫୋକସ୍ ଦୂରତା ହେଉଛି 0.5 ମିଟର। ସେମିତି ମନେକର ଗୋଟିଏ ଲେନ୍ସର ପାଓ୍ଵାର ଦିଆଯାଇଛି 2.5 ଡାୟପ୍ଟର, ତାହେଲେ ତାର ଫୋକସ୍ ଦୂରତା କେତେ ହେବ ନା F is equal to 1 by P is equal to 1 by 2.5 diopter is equal to କେତେ ହେବ ପିଲାମାନେ? ତାହେଲେ ଏହା ହେବ 0.40 ମିଟର। ଏହାର ଫୋକସ୍ ଦୂରତା ହେବ 0.40 ମିଟର। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ପିଲାମାନେ ତୁମେ ସମସ୍ତେ ଜାଣିଛ, ଯେଉଁଗୁଡ଼ିକ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ହେଉଛି ପଜିଟିଭ। ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପଜିଟିଭ ହେଇଥିବାରୁ ଏହାର ଡି ପାୱାର ମଧ୍ୟ କ'ଣ ହେବ ପିଲାମାନେ? ଏହାର ପାୱାର ମଧ୍ୟ ପଜିଟିଭ। ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପଜିଟିଭ ହେଇଥିବାରୁ ଏହାର ପି ହେଲା ପଜିଟିଭ ଏବଂ ଅବତଳ ଲେନ୍ସର F is equal to negative ହେଇଥିବାରୁ ତାର ପାୱାର ମଧ୍ୟ କ'ଣ ହେବ ତାହେଲେ ପିଲାମାନେ? ନେଗେଟିଭ ହେବ। ଯେଉଁ କଥାଟି ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଫୋକସ୍ ଦୂରତାରୁ ଆମେ କେଉଁ ପ୍ରକାର ଲେନ୍ସ ଜାଣିପାରିବା। ଯଦି ଗୋଟେ ଲେନ୍ସର ଫୋକସ୍ ଦୂରତା ପଜିଟିଭ ଦିଆଯାଇଛି, ତାହା ଉତ୍ତଳ ଲେନ୍ସ। ଯଦି ଫୋକସ୍ ଦୂରତା ନେଗେଟିଭ ଦିଆଯାଇଛି, ତାହା ଅବତଳ ଲେନ୍ସ। ସେହିପରି ଯଦି ଗୋଟେ ଲେନ୍ସର ପାୱାର ଦିଆଯାଇଛି +2 ଡାୟପ୍ଟର ବା କେବଳ 2 ଡାୟପ୍ଟର, ଏହାର ଅର୍ଥ ଏହା ହେଲା ଏକ ଉତ୍ତଳ ଲେନ୍ସ, ଏହା ହେଲା ଏକ ଉତ୍ତଳ ଲେନ୍ସ। କିନ୍ତୁ ମନେକର ଗୋଟେ ଲେନ୍ସର ପାୱାର ଦିଆଯାଇଛି -2 ଡାୟପ୍ଟର, ଏହାର ଅର୍ଥ ବୁଝିବା ଆମେ ଲେନ୍ସଟି କ'ଣ ତାହେଲେ ଅବତଳ ଲେନ୍ସ ବୋଲି ବୁଝିବା। ପିଲାମାନେ, ତୁମ ସାଙ୍ଗମାନେ ଯେଉଁ ଚଷମା ବ୍ୟବହାର କରନ୍ତି, ତାଙ୍କୁ ପଚାରିଲେ ସେମାନେ କହନ୍ତି ଯେ ତାଙ୍କର ପାୱାର କେତେ, 0.5, -2.5, -0.5, ଅର୍ଥାତ୍ ସେଗୁଡ଼ିକ ଲେନ୍ସର ପାୱାର ସେମାନେ କହନ୍ତି। ତାହେଲେ ଯଦି ଯୁକ୍ତାତ୍ମକ ପାୱାର କୁହାଯାଉଛି, ତାହେଲେ ସେ ଚଷମାରେ କ'ଣ ଲାଗିଛି ପିଲାମାନେ? ଉତ୍ତଳ ଲେନ୍ସ। ଯଦି ସେ ପାୱାରଟିକୁ ନେଗେଟିଭ ବୋଲି କହୁଛି, ତାହେଲେ ତୁମେ ବୁଝିବ ସେ ଚଷମାରେ କେଉଁ ପ୍ରକାର ଲେନ୍ସ ସଂଯୁକ୍ତ ହେଇଛି ପିଲାମାନେ? କ'ଣ ପିଲାମାନେ? ତାହା ଏକ ଅବତଳ ଲେନ୍ସ ସଂଯୁକ୍ତ ହେଇଛି ବୁଝିବା। ପିଲାମାନେ, ଆମେ ଏକାଧିକ ଲେନ୍ସକୁ ଆମେ ସଂଯୁକ୍ତ କଲେ ଗୋଟେ ଆମେ ପାଇବା ଗୋଟେ ଯେଉଁ ଲେନ୍ସଟି, ସେ ଲେନ୍ସ ଦେଖ ପିଲାମାନେ, ମନେକର ଆମେ ଏକାଧିକ ଲେନ୍ସ ଗୁଡ଼ିକର ଆମେ ସଂଯୁକ୍ତ କଲେ, ତାହେଲେ ମନେକର ତିନୋଟି ଲେନ୍ସକୁ ଆମେ ଏଇଭଳି ସଂଯୋଗ କଲେ, ଏଇଭଳି ତିନିଟି ଲେନ୍ସର ଆମେ ସଂଯୋଗ କଲେ, ଏ ଯେଉଁ ପୁରା ଯେଉଁ ଗୋଟେ ଆମେ ସାମୂହିକ ଭାବେ ଗୋଟେ ଯେଉଁ ଲେନ୍ସଟି ପାଇବା, ଏହାର ପାୱାର କେତେ ହେବ ନା ସାମୂହିକ ଲେନ୍ସର ପାୱାର, ସାମୂହିକ ପାୱାର ହେବ P1 plus P2 plus P3। ତାହେଲେ ପିଲାମାନେ, ଆମେ ଯେତେ ଗୁଡ଼ାଏ ଲେନ୍ସକୁ ଆମେ ସଂଯୋଗ କରିବା, ତାହେଲେ ସେ ଲେନ୍ସର ସାମୂହିକ ପାୱାର କେତେ ହେବ ନା ଇଣ୍ଡିଭିଜୁଆଲ ଗୋଟି ଗୋଟିକ ପାୱାରର ସମଷ୍ଟି ସହିତ ସମାନ ହେବ। ତାହେଲେ ପିଲାମାନେ, ଯଦି ଗୋଟେ ଲେନ୍ସର ପାୱାର କମ୍ ହେଇଯାଇଛି, ଆମେ ଯଦି ବଢ଼େଇବାକୁ ଚାହିଁବା, ତାହେଲେ କ'ଣ କରିବା? ତାହେଲେ ଗୋଟିଏ ଲେନ୍ସ, ମନେକର ଏହା ଏକ ଉତ୍ତଳ ଲେନ୍ସ, ଆମେ ଚାହୁଁଛୁ ଏଇ ଲେନ୍ସର ପାୱାରକୁ ବଢ଼େଇବାକୁ। ତାହେଲେ ମନେକର ଏହାର ପାୱାର ହେଲା 2 ଡାୟପ୍ଟର, ଆମେ ଚାହୁଁଛୁ ଲେନ୍ସର ପାୱାରଟାକୁ 3 ଡାୟପ୍ଟର କରିବାକୁ। ତାହେଲେ ଆମେ କ'ଣ କରିବା ନା ଆଉ ଗୋଟେ ଲେନ୍ସ ଆମେ ଏଠି ସଂଯୋଗ କରିବା, ଯାହାର ପାୱାର କେତେ ହେଇଥିବ? 1 ଡାୟପ୍ଟର, ଏବଂ ଏହାର ସାମୂହିକ ପାୱାର କେତେ ହେଇଯିବ? 3 ଡାୟପ୍ଟର ହେବ। ସେହିପରି ପିଲାମାନେ, ମନେକର ଏହା ଏକ ଲେନ୍ସ, ଏହାର ମନେକର ପାୱାର ଦିଆଯାଇଛି 5 ଡାୟପ୍ଟର। ତାହେଲେ ଆମେ ଏଇ ଯେଉଁ ଲେନ୍ସର ପାୱାରକୁ ଆମେ କମେଇବାକୁ ଚାହୁଁଛୁ, ତାହେଲେ କେତେ କରିବାକୁ ଚାହୁଁଛୁ? ମନେକର ଆମେ 2 ଡାୟପ୍ଟର କରିବାକୁ ଚାହୁଁଛୁ, ତାହେଲେ ଆମେ କ'ଣ କରିବା ପିଲାମାନେ? ଏହା 5 ଡାୟପ୍ଟର, ଆମେ ଗୋଟେ -3 ଡାୟପ୍ଟରର ଗୋଟେ ଅବତଳ ଲେନ୍ସ ସଂଯୁକ୍ତ କରିବା। ତାହେଲେ ଏହା ଅଛି 5 ଡାୟପ୍ଟରର, ଆମେ ଗୋଟେ -3 ଡାୟପ୍ଟରର ଯଦି ଆମେ ଗୋଟେ ଅବତଳ ଲେନ୍ସକୁ ସଂଯୁକ୍ତ କରିବା, ତାହେଲେ ଏହାର ରେଜଲ୍ଟାଣ୍ଟ ବା ସାମୂହିକ କେତେ ହେବ ପିଲାମାନେ? ସାମୂହିକ ପାୱାର କେତେ ହେବ? 2 ଡାୟପ୍ଟର। ଏଇଭଳି ଭାବରେ ଲେନ୍ସର ପାୱାରକୁ କମେଇବା ବଢ଼େଇବା ସହିତ ଆମ ଆଖିରେ ବ୍ୟବହାର ହେଉଥିବା ଚଷମା, ଅର୍ଥାତ୍ ପିଲାମାନେ, ଯେଉଁମାନେ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରନ୍ତି, ଯେଉଁମାନେ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରନ୍ତି, ଏହାର ଅର୍ଥ ହେଲା ଆମ ଚକ୍ଷୁରେ ଥିବା ଲେନ୍ସର ପାୱାର କମିଯାଇଛି। ଉତ୍ତଳ ଲେନ୍ସର ଚଷମା ଯେଉଁମାନେ ବ୍ୟବହାର କରନ୍ତି, ଏହାର ଅର୍ଥ ହେଲା ଆମ ଆଖିରେ ଯେଉଁ ଉତ୍ତଳ ଲେନ୍ସଟି ଅଛି ତାର ପାୱାର କମିଯାଇଛି। ତେଣୁ ସେତେବେଳେ ଆଉ ଗୋଟେ ପୁଣି ଉତ୍ତଳ ଲେନ୍ସ ସଂଯୁକ୍ତ କରି ତାର ପାୱାରକୁ ବଢ଼ାଯାଏ, ଯାହାଦ୍ୱାରା ସେ ସବୁ ଜିନିଷକୁ ଦେଖିପାରେ। ଠିକ୍ ସେହିପରି ଯେଉଁ ପିଲାର ବା ଯେଉଁ ସାଙ୍ଗର ଚଷମାରେ ଅବତଳ ଲେନ୍ସର ଚଷମା ବ୍ୟବହାର, ଅବତଳ ଲେନ୍ସର ଚଷମା ବ୍ୟବହାର କରାଯାଇଛି ବା ଚଷମାରେ ଅବତଳ ଲେନ୍ସ ବ୍ୟବହାର କରାଯାଇଛି, ଆମେ ଏହାର ଅର୍ଥ ବୁଝିବା ଯେ ଚକ୍ଷୁର ଯେଉଁ ଲେନ୍ସଟି ଅଛି ତାର ପାୱାର ବଢ଼ିଯାଇଛି, ତେଣୁ ଗୋଟେ ଅବତଳ ଲେନ୍ସ ଚଷମା, ନେଗେଟିଭ୍ ପାୱାର ବିଶିଷ୍ଟ ଅବତଳ ଲେନ୍ସ ଲଗେଇଦେଲେ ତାର ପାୱାର କମାଯାଇପାରିବ, ଯାହାଦ୍ୱାରା ତାର ଯେଉଁ ଦୃଷ୍ଟି ବାଧିତ ହେଇଥିବ, ସେ ଦେଖିପାରୁନଥିବ ଯେ ଜିନିଷ ଗୁଡ଼ିକୁ, ସେ ଭଲ ଭାବରେ ସେଗୁଡ଼ିକୁ ଦେଖିପାରିବ। ତାହେଲେ ପିଲାମାନେ, ଏହି ଲେନ୍ସ ଗୁଡ଼ିକ ସଂଯୁକ୍ତ କରି ବା ଏହି ଲେନ୍ସର ପାୱାର ଅନୁସାରେ ସେଇଭଳି ଭାବରେ ଜଣେ ଲୋକର ଚଷମାକୁ ନିରୂପିତ କରାଯାଇଥାଏ ଏବଂ କମେଇବା ପାଇଁ କମେଇବାର ପଦ୍ଧତି, ବଢ଼େଇବାର ପଦ୍ଧତି ଏଇଭଳି ଭାବରେ ନିରୂପିତ କରାଯାଇଥାଏ। ସେହିପରି ପିଲାମାନେ, ଆମେ ବ୍ୟବହାର କରୁଥିବା ଦୂରବୀକ୍ଷଣ ଯନ୍ତ୍ର, କ୍ୟାମେରା ଏଗୁଡ଼ିକରେ ମଧ୍ୟ ଏଇଭଳି ଭାବରେ ଚଷମା ଏଇ ଯେଉଁ ଲେନ୍ସ ଗୁଡ଼ିକୁ ଏଇଭଳି ଭାବେ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ଆମେ ବିଭିନ୍ନ ଜିନିଷ ଗୁଡ଼ିକୁ ଭଲ ଭାବରେ ଦେଖିପାରୁ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ମୋର ଏଇ ଭିଡ଼ିଓଟିକୁ ସମସ୍ତେ ବୁଝିପାରୁଥିବ। ଏହି ଶିକ୍ଷାଦାନ କାର୍ଯ୍ୟକ୍ରମଟି ମୋର ସଫଳ ହେବ ବୋଲି ମୁଁ ଆଶା କରୁଛି ଏବଂ ଏଥିରୁ ଅନେକ ପ୍ରଶ୍ନ ପରୀକ୍ଷାରେ ଆସେ। ତାହେଲେ ପିଲାମାନେ, ବର୍ତ୍ତମାନ ପାଇଁ ଏତିକି। ଏହି ଅନୁସାରେ ଆମେ ଏଇ ଯେଉଁ ଦଶମ ଶ୍ରେଣୀ ଯେଉଁ ଷଷ୍ଠ ଅଧ୍ୟାୟରେ ଥିବା ଆଲୋକ ଯେଉଁ ଟପିକ୍ଟି ତାର ପରିସମାପ୍ତି କଲୁ। ଏହାପରେ ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।